ବନାଞ୍ଚଳ ଅଧିକାରୀଙ୍କୁ ବଡ଼ ସଫଳତା। କନ୍ଧମାଳ ଜିଲ୍ଲା ରାଇକିଆ ବନାଞ୍ଚଳ ଅଧିକାରୀ ସୁନୀଲ କୁମାର ସାହୁ ଆଜି ସକାଳୁ ସକାଳୁ କୌଣସି ସୂତ୍ରରୁ ଖବର ପାଇ ଗମାଣ୍ଡି ଗ୍ରାମର ଶେଷଦେବ ଦିଗାଲଙ୍କ ଘରେ ଚଢ଼ାଉ କରି 29 ଖଣ୍ଡ ଶାଳପଟା ଜବତ କରିବା ସହ ତାଙ୍କୁ ଗିରଫ କରିଛନ୍ତି। ଶେଷଦେବଙ୍କ ନାମରେ ଏକ ମାମଲା ରୁଜୁ କରି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ଫରେଷ୍ଟର ଅଜିତ କୁମାର ପ୍ରଧାନ, ମାଣିକେଶ୍ୱରୀ ପଟ୍ଟନାୟକ, ଗାର୍ଡ ଅଜିତ କୁମାର ଗଣ୍ଡ ଓ ବାର୍କେଟ୍ର ଦୁଇ ଜଣ କର୍ମଚାରୀ ଥିଲେ।
ଆମର ଗମାଣ୍ଡି ଗ୍ରାମର ଶେଷଦେବ ଦିଗାଲଙ୍କ ଘରେ ସର୍ଚ୍ଚ କରିଥିଲେ ଓ ସେଠୁ 29 ଖଣ୍ଡ ଶାଳପଟା ଜବତ କରିଥିଲେ। ଘଟଣାସ୍ଥଳରେ ସେ ଘରେ ଏକୁଟିଆ ହିଁ ଥିଲେ, ଆଉ କୌଣସି ଲୋକ ମଧ୍ୟ ନଥିଲେ। ଆଉ ସେ ଘରର ମାଲିକ ସେ ନିଜେ ବୋଲି ବି ସାର୍ଟିଫିକେଟ୍ ଦେଲେ ଏବଂ ତାଙ୍କର ପରମିସନରେ, ତାଙ୍କ ଉପସ୍ଥିତିରେ ଆଉ ଠିକ୍ ଆଇନ କାନୁନ ଭାବରେ ସେ ତାଙ୍କ ଘର ଭିତରକୁ ପଶିଛନ୍ତି ଏବଂ ଘର ଭିତରେ କାଠ ଗୁଡ଼ିକ ଥିବାର ଦେଖିବାକୁ ପାଇଥିଲେ।
କନ୍ଧମାଳ ଜିଲ୍ଲା ରାଇକିଆରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, freetospeak.in।